କୁହନ୍ତି ଯେ ମାନେ ଲେଖିଲେ ପାଣିଟା ଆସେନି ବୋଲିକି। ତ ଗୋଟେ ସାଙ୍ଗଟେ ମୋ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଏଇଠି ଯେଉଁ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱପ୍ନା। ମୁଁ ଆସିଲି ଆଉ ଗୋଟେ ଭିଡ଼ିଓରେ। ଯେହେତୁ ଆଜି ହେଉଛି ଜାଗର, ତେଣୁ ମୁଁ ଆସିଛି ବୁଲିବାକୁ ମଉସାଙ୍କ ଘରକୁ। ତ ଭାବିଲି କିଛି ଗୋଟେ ଭିଡ଼ିଓ କରିଦେବି, ଯେଉଁ ସେୟାର କଲେ ଭଲ ଲାଗେ ମୋତେ। ତ ଦେଖିବେ, ଆମେ ଏବେ ଯାଇଥିଲି ଯେଉଁ ଯାଇଥିଲି ମୁଁ ଜୋରଲିଂ ଯାଇଥିଲି, ସେଠୁ ଆମେ ବର୍ତ୍ତମାନ ପାଇଁ ଘରକୁ ପଳେଇ ଯାଇଛି। ଆଉ ଉଠାଇ ଯିବି, କିନ୍ତୁ ସେ ଆସିନାହାନ୍ତି ବୋଲି ମୁଁ ଯାଇନି। କିନ୍ତୁ ଗଲେ ମୁଁ ସେଠି ଭିଡ଼ିଓଟି ନିଶ୍ଚୟ କରିବି ଆଉ ଆପଣ ଦେଖିବେ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଜୋରଲିଙ୍ଗିରେ। ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତ ପରିବାର ବି ବହୁତ ଖୁସିରେ ରୁହନ୍ତୁ। ଯଦି ଆସିଥିବେ ଏଠି ବୁଲିବାକୁ, ତ ନିଶ୍ଚୟ କମେଣ୍ଟ କରିବେ। ତ ଦେଖନ୍ତୁ ଭିଡ଼ିଓଟିକୁ।
ଲାଗିଛି ଲମ୍ବା ଲାଇନ ସେ ପର୍ଯ୍ୟନ୍ତ। ଏଇଟା ଖେଳଟା ନା ଡେଇଁବେ।
ତ ଗାଇସ୍, ଆମେ ଜୋରାଲିଙ୍ଗରୁ ବାହାରିକି ଆସିକି ପଳେଇ ଆସିଥିଲୁ ବେଲେଶ୍ୱର। ଏଇଟା ହେଉଛି ବେଲେଶ୍ୱର ଲୋକେସନ୍। ଯଦି କିଏ ଆସିଥିବ ତ ଯେମିତି ହେଲେ କମେଣ୍ଟ କରିବେ। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି। ପହଞ୍ଚି ଯାଇଛି ବେଲେଶ୍ୱରରେ। ଲୋକେସନଟା ବହୁତ ବଢ଼ିଆ ହେଇଛି। ତ ଯଦି ଆସିଥିବେ ଭଲ, ତ ଦେଖିବେ। ଆଉ ଏଇଟା ଆମେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ।
ଆମେ ପୂଜା ସାରିକି ପଳେଇ ଆସିଲୁ, ଏପଟେ ବଇଛୁ। ଏବେ ସମୁଦ୍ର ଗୋଟେ ଯିବୁ ବସିବା ପାଇଁକି, ବୁଲିବା ପାଇଁକି। ମତଲବ ଭିତରେ ବହୁତ ହି ଭିଡ଼ ହେଇଥିଲା, ଜଣେ ଭିଡ଼ିଓ କରି ଭିତରେ ଭିଡ଼ିଓ କରି ହୁଏନି। ଯଦି ମୋ ଭଏସଟା ଆସୁନି ତ ମୁଁ କ'ଣ କରିବି? ଆଉ ଲୋକେସନରେ ପହଞ୍ଚିଲେ କହିବି। ଆଉ
ଜାଗାଟା ଏତେ ବଢ଼ିଆ ଲାଗୁଛି, ମନକୁ ପୁରା ଶାନ୍ତି ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଫାଇନାଲି ବୁଲିବାକୁ ଆସିଲି, ଦେଖିପାରୁଥିବେ ଏମିତିଆ।
କହନ୍ତି ଯେ ମାନେ ଲେଖିଲେ ପାଣିଟା ଆସେନି ବୋଲିକି। ମତଲବ ମୁଁ ବି ବହୁତ ଖୁସି ଲାଗୁଛି ଏଠି, ମନକୁ ଶାନ୍ତି ବି ଲାଗୁଛି ବହୁତ ଆସିକି। ତ ଫାଇନାଲି ନଈ ଭିତରକୁ ଯିବାକୁ, ସରି, ସମୁଦ୍ର ଭିତରକୁ ଯିବାକୁ ଇଚ୍ଛା ହେଉଛି। ମତଲବ
ଏ ବର୍ତ୍ତମାନ କଥା କହୁଛନ୍ତି ବା, ଖୁମ୍ପି ଦେବେ ନା କ'ଣ?
ତ ଗୋଟେ ସାଙ୍ଗଟେ ମୋ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଏଠି ଯୋଉ ବତକ ଦେଖୁଥିବେ, ପଳେଇଲେ ସାର୍ ପଳେଇଲେ। ଆଉ ଆମେ ଏଠିକି ବାଟରେ ଅଛୁ ଆଉ ମାନେ ଏଠି ବୁଲୁଛୁ। ମାନେ କାଲି ଯାଇକି ଆଜି କିନ୍ତୁ ବହୁତ ହିଁ ଭିଡ଼ ହେଇଛି, ଯୋଉଟାକି ମାନେ ଦେଖି ବି ହଉନି, ଏତେ ଭିଡ଼ ହେଇଛି, ଏତେ ଭିଡ଼ ହେଇଛି, ମାନେ ଫୁଲ୍ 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 ଜାମ୍। ତ ଯେତିକି ଯାହା ଭିଡ଼ିଓ କରିଛି ଛାଡ଼ିବି, ଆଉ ଦେଖିବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟି ଖୁବ୍ ଶୀଘ୍ର ୟୁଟ୍ୟୁବରେ ଅପଲୋଡ଼ ହେବ, ଟିକେ ଟାଇମ୍ ଲାଗୁଛି କାହିଁକିନା।
ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ହରପାର୍ବତୀଙ୍କ ମନ୍ଦିରରେ, ଯେଉଁଟାକି ବେଲେଶ୍ୱର ଠାରୁ କିଛି ବାଟରେ ଅଛି। ତ ସେଇ ଲୋକେସନ୍ ପାଖାପାଖି ଅଛି। ଯଦି କିଏ ଯିବାକୁ ଚାହିଁବ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ଲୋକେସନ୍ ସେୟାର କରିଦେବି। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। କିନ୍ତୁ ଏତେ ବୁଲିବା ମଝିରେ ଆଉ ଭିଡ଼ିଓ କରିବା ଇଚ୍ଛା ହେଲାନି। ତ ସେଥିଲାଗି ଯେତିକି ଭିଡ଼ିଓ କରିଛି, ସେତିକି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଆମେ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ବାଏ ବାଏ। ଏତିକି ଦେଖି ଭିଡ଼ିଓକୁ ଏନ୍ଜୟ କରନ୍ତୁ।